ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି ଏବଂ ମନ୍ତ୍ରୀ ବିଧାୟକ ତାଙ୍କୁ ସ୍ୱାଗତ କରୁଛନ୍ତି ବିପୁଳ ପରିମାଣରେ। ଆପଣ ସିଧାସଳଖ ଏ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ସାଥିରେ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ତମାମ ବିଧାୟକ, ତା ସହିତ ମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଛନ୍ତି। କାରଣ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁଜରାଟ ଯାଇଥିଲେ, ଯେଉଁଠି ଅନେକ ଶିଳ୍ପପତି, ପୁଞ୍ଜି ନିବେଶକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଏବଂ ଓଡ଼ିଶାରେ କିଭଳି ଅଧିକରୁ ଅଧିକ ପୁଞ୍ଜି ନିବେଶ କରାଯାଇପାରିବ ଏବଂ 3 ଦିନିଆ ଗୁଜରାଟରେ ଯେଉଁ ବିଭିନ୍ନ କନକ୍ଲେଭ୍ ଥିଲା, ବିଭିନ୍ନ ଏଣ୍ଟରପ୍ରେନିୟରଙ୍କ ସହିତ ଆଲୋଚନା କରିବା ପରେ ମୋହନ ମାଝୀ ଆଜି ଓଡ଼ିଶା ଫେରିଛନ୍ତି। ଏବଂ ଓଡ଼ିଶା ପାଇଁ ବାସ୍ତବରେ ଏଇ ଯେଉଁ ନିବେଶରେ କ'ଣ କ'ଣ ରହିଲା, କେଉଁ ଦିଗ ଉପରେ କେଉଁ କମ୍ପାନୀ କେତେ ପୁଞ୍ଜି ନିବେଶ କରିବେ, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଉଛନ୍ତି।
चलो शुरू करें। ଓଡ଼ିଆରେ ଆଗେ କରିବା। କିଏ ଟିକେ ଆରମ୍ଭ କରନ୍ତୁ। ନାଇଁ, ସେମାନେ ପଚାରନ୍ତୁ, ଓଡ଼ିଆ ବାଲା ପଚାରିବେ। ଓଡ଼ିଶାକୁ ଅଧିକ ନିବେଶ ଆସିବ ଆଉ ପୁଞ୍ଜି ନିବେଶକାରୀମାନେ ପଶ୍ଚିମରୁ ପୂର୍ବକୁ, ଅର୍ଥାତ୍ ଗୁଜୁରାଟରୁ ଓଡ଼ିଶାକୁ ନିବେଶକାରୀମାନେ ଆସିବେ, ସେମାନଙ୍କୁ ଆଣିବା ପାଇଁ 3 ଦିନିଆ ଇଏ ଗସ୍ତ ଥିଲା। ଏ 3 ଦିନିଆ ଗସ୍ତ ଭିତରେ ବିଶେଷ କରିକି ଗୁଜୁରାଟର ରାଜଧାନୀ ଅହମ୍ମଦାବାଦ ଏବଂ ତାପରେ ମୁନ୍ଦ୍ରା ପୋର୍ଟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁ ଏକତା ନଗର କେବଡ଼ିଆ, ଏ ଗସ୍ତ ପରେ ଆଜି ଶେଷ ଦିନରେ ବଦୋଦରାରେ ନିବେଶକାରୀଙ୍କ ସହିତ ପୁଣି ଆଉ ଥରେ ବୈଠକ, ଏମିତି କାର୍ଯ୍ୟକ୍ରମ ଥିଲା। ଗସ୍ତ ସଫଳ ହେଇଛି। 4ଟି ରାଉଣ୍ଡ ଟେବୁଲ ବୈଠକ ହେଇଛି ଏବଂ ସେଥିରେ ପ୍ରାୟ 1 ଟୁ 1 ରୋଡ଼ ଶୋରେ 70ରୁ ଅଧିକ କମ୍ପାନୀ ସହିତ ଆଲୋଚନା ହେଇଛି ବଦୋଦରାରେ ଏବଂ ଅହମ୍ମଦାବାଦରେ, ଏବଂ ପାଖାପାଖି 700ରୁ ଅଧିକ ପୁଞ୍ଜି ନିବେଶକାରୀଙ୍କ ସହିତ ତାଙ୍କର ଚେୟାରମ୍ୟାନ୍, ସିଇଓଜ୍, ଅଧିକାରୀମାନଙ୍କ ସହିତ ଆଲୋଚନା ହେଇଛି, ଯାହାଫଳରେ ଗୋଟିଏ ପଜିଟିଭ୍ ବାତାବରଣ ଭିତରେ ଗୁଜୁରାଟରୁ କିଭଳି ଭାବରେ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ୟାରି ଉପରେ ଗୋଟିଏ ବଡ଼ ସଫଳତା ଓଡ଼ିଶା ସରକାରକୁ ମିଳିପାରିଛି। ଏଥିରେ ବିଶେଷ କରିକି ମୁଁ ଯାହା ଅନୁଭବ କଲି ଗୁଜୁରାଟକୁ ଯାଇକରି, ଯେ ଗୁଜୁରାଟରେ ଯେଉଁ ଶିଳ୍ପର ବିକାଶ ହେଇଛି ଏବଂ ବିଭିନ୍ନ ବିଭାଗର ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ବିକାଶ କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦନ କରିପାରିଛନ୍ତି, ଆଉ ତାହା ହେଇପାରିଛି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଗୁଜୁରାଟରେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ, ସେ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଏବଂ ପରବର୍ତ୍ତୀ ଆଜି ଦେଶର ନେତୃତ୍ୱ ନେବା ସମୟରେ ମଧ୍ୟ। ଏଣୁ ନିଶ୍ଚିତ ଭାବରେ ପଶ୍ଚିମରୁ ଯେଉଁମାନେ ସମ୍ପ୍ରସାରଣ କରିବେ ତାଙ୍କର ପ୍ରକଳ୍ପକୁ, ସେଥିପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ ଏବଂ ଓଡ଼ିଶା ଆଜି ରେଡ଼ି ଟୁ ଇଣ୍ଡଷ୍ଟ୍ରି, ଆଉ ସେଥିପାଇଁ ସମସ୍ତ ପ୍ରକାରର ଆମ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଏବଂ ଗୋଟିଏ ମିନେରାଲ ବେସ୍ ରାଜ୍ୟ ହୋଇଥିବା କାରଣରୁ ସେମାନଙ୍କୁ ଓଡ଼ିଶାକୁ ଆଣିବା ପାଇଁ ଆଲୋଚନା କରିବାର ଆମ ସରକାର ଆଜି ସଫଳ ହୋଇପାରିଛନ୍ତି। ଏଥିରେ ବିଶେଷ କରିକି ଚାରୋଟି କ୍ଷେତ୍ରରେ ରାଉଣ୍ଡ ଟେବୁଲ୍ ବୈଠକ ମଧ୍ୟ ହୋଇଥିଲା। ସେଥିରେ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମକୁ କେମିତି ଡେଭଲପ୍ କରାଯାଇପାରିବ ଏବଂ ଲଜିଷ୍ଟିକ୍ର ସୁଯୋଗ ବହୁତ ବଡ଼ ଅଛି, ଯାହାଫଳରେ ଆମର ଯେଉଁ ତିନୋଟି ପୋର୍ଟ ଅଛି, ଏ ପୋର୍ଟ ମାଧ୍ୟମରେ ଆମେ କିଭଳି ଭାବରେ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିପାରିବୁ, ଯାହା ମୁନ୍ଦ୍ରା ପୋର୍ଟରେ ଆମେ ଦେଖିକି ଆସିଲୁ, ସେ ଆଧାରରେ ଆମକୁ ମଧ୍ୟ ଆଗାମୀ ଦିନରେ କରିବା ପାଇଁ ଗୋଟିଏ ବଡ଼ ଆଲୋଚନା ମଧ୍ୟ ହେଇଛି। ମୁଁ ବ୍ୟକ୍ତିଗତ ଭାବେ ମଧ୍ୟ ପୁଞ୍ଜିନିବେଶକାରୀଙ୍କ ଭିତରେ 132 ଜଣଙ୍କୁ ମୁଁ ୱାନ୍ ଟୁ ୱାନ୍ରେ ତାଙ୍କ ସହିତ ମିଟିଂ କଲି ଏବଂ ବିଭିନ୍ନ ବିଭାଗରେ କିଭଳି ଭାବରେ ପ୍ରତିଷ୍ଠା ହୋଇପାରିବ ଆମ ଓଡ଼ିଶାରେ, ସେଥିରେ ବିଭିନ୍ନ ସେକ୍ଟରରେ green energy, semiconductor, rare earth, chemicals, pharmaceuticals, petrochemicals, metal downstream, aerospace, ତା ସହିତ defence, food processing, apparel, textile, tourism, IT ଏବଂ ITES, logistic, infrastructure, capital goods, ଏଇଭଳି ଅନେକ ବିଭାଗ ସହିତ, ସେକ୍ଟର ସହିତ ସେଠି ଆଲୋଚନା ହେଲା ଏବଂ ପ୍ରାୟ 50,000 କୋଟି ଟଙ୍କାର ନିବେଶ ଏଠି ଓଡ଼ିଶାରେ ହେବା ପାଇଁ ସେମାନଙ୍କ ସହିତ ଆଲୋଚନା ହେଇଛି, ପ୍ରସ୍ତାବ ସବୁ ଆସିଛି ଏବଂ MOU ମଧ୍ୟ ହେଇଛି। ଏଠାରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ବାର୍ତ୍ତା ଦେବା ପାଇଁ ମଧ୍ୟ।
ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ ବ୍ରିଫିଂ ଆପଣ ଶୁଣୁଥିଲେ ଯେ ଗୁଜରାଟରୁ ଫେରିବା ପରେ ନିବେଶକାରୀ କେମିତି ଓଡ଼ିଶା ପ୍ରତି ଆକୃଷ୍ଟ ଅଛନ୍ତି, ଓଡ଼ିଶାରେ କ'ଣ ପରିବେଶ ରହିଛି, କେଉଁ ସଂକ୍ରାନ୍ତରେ ନିବେଶ କରାଯିବ, ସେ ବାବଦରେ ଆଲୋଚନା କରାଯାଇଛି। ବିଭିନ୍ନ ନିବେଶକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଏବଂ ଚାରିଟି ରାଉଣ୍ଡରେ ଗୋଲଟେବୁଲ ବୈଠକ ବସିଛି। 70 କମ୍ପାନୀ ସହିତ ଆଲୋଚନା କରିଛନ୍ତି ଏବଂ 700 ଜଣ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା ହେଇଛି। ବିଶେଷ କରି ବନ୍ଦର ଭିତ୍ତିକ ଶିଳ୍ପ ପାଇଁ ଆଲୋଚନା କରାଯାଇଛି, ଯେଉଁମାନେ ଖୁବ୍ ଶୀଘ୍ର ଓଡ଼ିଶା ଆସିବା ପାଇଁ ଯାଉଛନ୍ତି। ଏକଥା ଫେରିବା ପରେ, ଗୁଜରାଟରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ରଖିଛନ୍ତି ବିବୃତି ଯେ ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା କେତେ ଲାଭବାନ ହେବ।